ଖନ୍ତାପଡ଼ା ପୋଲିସକୁ ବଡ଼ ସଫଳତା। ୬ ବ୍ୟାଟେରୀ ଚୋର ଙ୍କୁ କାବୁକଲା ଖନ୍ତାପଡା ପୋଲିସ। ବାଲେଶ୍ୱର ଜିଲ୍ଲା ବାହାନଗା ଖନ୍ତାପଡ଼ା ଅଞ୍ଚଳରେ ଦିନକୁ ଦିନ ଚୋରି, ଡକାୟତି, ରାହାଜାନୀ ବଢ଼ିବାରେ ଲାଗୁଥିବା ବେଳେ ଖନ୍ତାପଡ଼ା ପୋଲିସ ପାଇଁ ଚିନ୍ତାର କାରଣ ପାଲଟିଥିଲା। ଲୋକମାନଙ୍କର ଆଶା ଥିଲା, ନୂଆ ଓଆଇସି ବିରଞ୍ଚି କୁମାର ସାହୁ ଯୋଗଦେବା ପରେ ଲୋକମାନଙ୍କୁ ଚୋରି, ରାହାଜାନୀ ଚିନ୍ତାରୁ ମୁକ୍ତି ମିଳିବା ସହ ଲୋକମାନେ ଟିକେ ଶାନ୍ତିରେ ଶୋଇବେ। କିନ୍ତୁ ତାହା କିଛି ଦେଖିବାକୁ ମିଳୁନାହିଁ। ବହୁଦିନ ପରେ ୬ ଜଣ ବ୍ୟାଟେରୀ ଚୋରଙ୍କୁ ଧରି ଉଚ୍ଚ ପୋଲିସ ଅଧିକାରୀଙ୍କ ସାମ୍ନାରେ ବାହା ବାହା ନେବାକୁ ଚେଷ୍ଟା କରୁଛନ୍ତି। ଖନ୍ତାପଡ଼ା ପୋଲିସ ଡକାୟତୀମାନଙ୍କୁ ଧରିବାରେ ବିଫଳ ହେଉଥିବା ବେଳେ ସାଧାରଣ ଲୋକ ଅନେକ ଅସୁବିଧାର ସମ୍ମୁଖୀନ ହେଉଥିବା ବାରମ୍ବାର ଦୈନିକ ଖବରକାଗଜରେ ଦେଖିବାକୁ ମିଳୁଥିଲା। ଗତ ୧୬ ତାରିଖ, ୨୦ ତାରିଖରେ ଖନ୍ତାପଡ଼ା ଥାନାରେ ବ୍ୟାଟେରୀ ଚୋରି ବାବଦରେ ଲିଖିତ ଅଭିଯୋଗ ହୋଇଥିଲା। ଏହାକୁ ଆଧାର କରି ଖନ୍ତାପଡ଼ା ଥାନାର ଓଆଇସି ବିରଞ୍ଚି ସାହୁଙ୍କ ନିର୍ଦ୍ଦେଶ କ୍ରମେ ୬ ଜଣଙ୍କୁ ଗିରଫ କରିବା ସହିତ ଏଲ୍ଇଡି ଟିଭି, ଏସି, କମ୍ପ୍ରେସର ଏବଂ ନଗଦ ୧ ଲକ୍ଷ ଟଙ୍କାର ମଧ୍ୟ ଜବତ କରିଛି। ପୂର୍ବରୁ ତାଙ୍କ ନାଁରେ ବାଲେଶ୍ୱର ଟାଉନ, ଖନ୍ତାପଡ଼ା, ବସ୍ତା, ଜଳେଶ୍ୱର, ରୂପସା, ତାଲସାରୀ, ସହଦେବଗଞ୍ଜରେ ମାମଲା ଥିବାର ଜଣାପଡ଼ିଛି। ଆଜି ଅପରାହ୍ନରେ କୌଣସି ସାମ୍ବାଦିକଙ୍କୁ ନ ଡାକି ସାମ୍ବାଦିକ କରି ଗ୍ରୁପ ମାଧ୍ୟମରେ ସୂଚନା ପ୍ରଦାନ କରିଛନ୍ତି। ଏହି ସମୟରେ ବାଲେଶ୍ୱର ଏସ୍ଡିପିଓ, ଖନ୍ତାପଡ଼ା ଥାନା ଅଧିକାରୀ ବିରଞ୍ଚି ସାହୁଙ୍କ ସମେତ କର୍ମଚାରୀ ଉପସ୍ଥିତ ଥିଲେ। ବାହାନଗରରୁ ଭଗବାନ ଦାସ ଏବଂ ନୀଳଗିରିରୁ କିରଞ୍ଜିତ ବିଶ୍ୱାଳଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।